କୁଶଳେଶ୍ୱର ହାଇସ୍କୁଲ ତରଫରୁ ଏକ ପେଡ଼ ମାଁ କେ ନାମ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୋନପୁର ବ୍ଲକ କୁଶଳେଶ୍ୱର ହାଇସ୍କୁଲଠାରେ ସାମୁହିକ ବୃକ୍ଷରୋପଣ ଯୋଜନା ମାଁ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ବାବୁଲାଲ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସୋନପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ ମେହେର, ଜିଲ୍ଲା ଶିକ୍ଷାଧୀଶ ଶ୍ରୀମତୀ ମୀନାରାଣୀ ମଙ୍ଗଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ କୁମାର ସାହୁ ସମ୍ମାନିତ ଅତିଥି ରୂପେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ବିଶିମୁଣ୍ଡା ସରପଞ୍ଚ ବିନ୍ଦୁ ସୁନା, ପରିଚାଳନା କମିଟି ସଭାପତି ଈଶ୍ୱର ଚନ୍ଦ୍ର ପଳିଆ, ଅବସରପ୍ରାପ୍ତ ଶିକ୍ଷକ ଜର୍ମାନୀ କୁଶଳ, ଗିରୀଶ ଚନ୍ଦ୍ର ଭରାସାଗର, ମନୋଜ ପଳିଆ, ଚକାନୟନ ମେହେର ଗଛ ଲଗାଇଥିଲେ। ଶିକ୍ଷୟିତ୍ରୀ ନନ୍ଦିନୀ ମାହାନା, ସ୍ନେହଲତା କ୍ଷେତି, ସଞ୍ଜୟ କୁମାର ପଢ଼ାନ, ଏକାଦଶ ବର୍ଗେଇ, ଜୟନାରାୟଣ ମିଶ୍ର, ବସନ୍ତ କୁମାର ଭୁଇ, ନିବେଦିତା ମିଶ୍ର, ନର୍ମଦା ପାତ୍ର, ଚୌଧୁରୀ ବିଭାଗ ତଥା ଛାତ୍ରଛାତ୍ରୀଙ୍କ ଦ୍ୱାରା ସାମୂହିକ ବୃକ୍ଷରୋପଣ କରାଗଲା। ଏହି ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ବିଦ୍ୟାର୍ଥୀଙ୍କୁ ପୁରସ୍କାର ବିତରଣ କରାଗଲା। ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର, କାର୍ଯ୍ୟକର୍ତ୍ତା, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ସଭ୍ୟା ତଥା ବିଦ୍ୟାଳୟର ବାଳମୁକୁନ୍ଦ ସେଠୀ, ଚମାର ପାଖ, ମଧୁମିତା ପଠାନ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। Bureau report, Subarnapur TV.